ଆମ ଭିତରେ ଅନେକ ପ୍ରକାର ବ୍ୟାକ୍ଟେରିଆ ଅଛି। ତା ଭିତରୁ ଗୋଟେ ହେଉଛି ଗଟ୍ ବ୍ୟାକ୍ଟେରିଆ। ଏ ସବୁଠୁ ପାୱାରଫୁଲ୍ ବ୍ୟାକ୍ଟେରିଆ। ଯେଉଁମାନଙ୍କର ଲାଇଫରେ ବହୁତ ଡିଜିଜ୍ ଅଛି, ବହୁତ ଧୈର୍ଯ୍ୟ ନାହିଁ, ଯେଉଁମାନଙ୍କର ସକ୍ସେସ୍ ହେଉନାହାନ୍ତି, ଯେଉଁମାନଙ୍କର ଲାଇଫ୍ ଷ୍ଟାବିଲିଟି ନାହିଁ, ତାଙ୍କର ଗଟ୍ ବ୍ୟାକ୍ଟେରିଆ ଠିକ୍ ନଥିବ। ଯେଉଁମାନେ କାମଲି କାମ କରିପାରନ୍ତିନି, ଅସ୍ତବ୍ୟସ୍ତ ଥାଏ, ହାଇପର ଥାଆନ୍ତି, ଟେନସନରେ ସବୁବେଳେ ଥାଆନ୍ତି, ଶାନ୍ତ ରହିପାରନ୍ତିନି, ସେମାନଙ୍କର ଗଟ୍ ବ୍ୟାକ୍ଟେରିଆ କେବେ ବି ଭଲ ନଥିବ। ଗଟ୍ ବ୍ୟାକ୍ଟେରିଆକୁ ଭଲ କରିବା ପାଇଁ କି ଏ ଗଟ୍ ବ୍ୟାକ୍ଟେରିଆ ହେଉଛି କେତୁଙ୍କ ସହିତ କନେକ୍ସନ୍। ଯେଉଁମାନଙ୍କର କେତୁ ଭଲରେ ଥାଏ, ଏଇଟା ନ୍ୟାଚୁରାଲ୍ ଥାଏ। କିନ୍ତୁ ଯେଉଁମାନେ ଭଲ କରିବାକୁ ଚାହୁଁଛନ୍ତି, କେତୁଙ୍କ ରିମେଡ଼ି ହେଇଯିବ ଆଉ ଗଟ୍ ବ୍ୟାକ୍ଟେରିଆର ରିମେଡ଼ି ହେଇଯିବ। ଗଟ୍ ବ୍ୟାକ୍ଟେରିଆ ଯଦି ଠିକ୍ କରିଦେବେ, ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ ହେଇଯିବ ଆଉ ଆପଣଙ୍କର ବହୁତ ସକ୍ସେସ୍ ବି ହେବେ, ପାୱାରଫୁଲ୍ ଫିଲ୍ କରିବେ, ଇନର୍ ସ୍ପିରିଟ୍ ଏକଦମ ବହୁତ ଜାଗ୍ରତ ହେବ। ସେଥିପାଇଁ କି ଆପଣ ଏକ୍ଜାକ୍ଟ ଟାଇମ୍ରେ ଖାଇବା, ଶୋଇବା, ରୁଟିନ୍ ଲାଇଫ୍କୁ ଠିକ୍ କରିବେ। ମୋତେ ଗୋଟେ ବେଳେ ଖାଇବାକୁ ଅଛି, ଗୋଟେ ବେଳେ ହିଁ ଖାଇବି। 6ଟାରେ ଉଠିବାକୁ ଅଛି, 6ଟାରେ ଉଠିବି। 10ଟାରେ ଶୋଇବାକୁ ଅଛି, ଶୋଇବି। ଏକଦମ ଟାଇମ୍ ସହିତ ଏତେ କନେକ୍ଟ ହେବେ ଯେ ଏଇ ଟାଇମ୍ରେ ମୋତେ ଏଇଆ କରିବାକୁ ଅଛି, ଆଉ ଲାଇଫ୍ ଷ୍ଟାଇଲ୍କୁ ଏକଦମ ସରଳ କରିଦେବେ, ଗଟ୍ ବ୍ୟାକ୍ଟେରିଆ ଆପେ ଆପେ ଠିକ୍ ହେଇଯିବ ଆଉ ଲାଇଫ୍ ବି ଠିକ୍ ହେଇଯିବ।